ଭୟଙ୍କର ରୂପ ନେଉଛି କରୋନା ମହାମାରୀ। ସର୍ବାଧିକ ସଂକ୍ରମିତ ଓମିକ୍ରନ୍ BA.7 ସମେତ କରୋନାର ବିଭିନ୍ନ ଭାରିଆଣ୍ଟ ଚିହ୍ନଟ ହୋଇଛି। ଚୀନରେ ଚିକିତ୍ସା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଚୋରା ବଜାରରେ ଦେଖିବା କି ଭାରତୀୟ କୋଭିଡ ମେଡିସିନର ଚାହିଦା ବଢ଼ିଯାଇଛି। ଭାରତୀୟ ମେଡିସିନ ଚୀନରେ କଳାବଜାରୀ ହେବା ଖବର ସେଠାକାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚୀନ ଫେରନ୍ତାଙ୍କ ପାଇଁ ଆମେରିକା ନୂଆ କୋଭିଡ ନିୟମ ଘୋଷଣା କରିଛି। ସେପଟେ କେରଳରେ ସର୍ବାଧିକ କୋଭିଡ ମାମଲା ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଦେଶରେ କରୋନାର ଚତୁର୍ଥ ଲହର ଆଶଙ୍କାକୁ ଖଣ୍ଡନ କରିଛି ଲାନ୍ସେଟ୍ କମିଶନ ମେମ୍ବର। କେନ୍ଦ୍ର କୋଭିଡ ଟାସ୍କଫୋର୍ସ ମୁଖ୍ୟଙ୍କ ସୂଚନା, ବୁଷ୍ଟର ଡୋଜ୍ ନେଇସାରିଥିବା ବ୍ୟକ୍ତି ନାଜାଲ ଭ୍ୟାକ୍ସିନ ନେବାର କୌଣସି ଆବଶ୍ୟକତା ନାହିଁ।
ଚୀନରେ କୋଭିଡ ସ୍ଥିତି ଭୟାନକ, ଗ୍ରାସ କରିଛି କରୋନାର ଘାତକ ଭ୍ୟାରିଆଣ୍ଟ। ଚୀନ ସୋସିଆଲ ମିଡିଆରେ ଭାରତୀୟ କୋଭିଡ ମେଡିସିନ ଟ୍ରେଣ୍ଡିଂ। କେରଳରେ କାଳ ସାଜିପାରେ କରୋନା। ଭାରତରେ ଚତୁର୍ଥ ଲହରକୁ ବିଶେଷଜ୍ଞଙ୍କ ଖଣ୍ଡନ। 2020ରେ ଦେଶରେ କରୋନାର ଉତ୍ପତ୍ତି ସ୍ଥଳ ଥିଲା କେରଳ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହର ସବୁବେଳେ କେରଳରୁ ଡେଣା ମେଲାଇଥିଲା ମହାମାରୀ। ଏବେ ପୁଣି ଥରେ କେରଳରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ଚଳିତ ଡିସେମ୍ବର ମାସରେ କେରଳରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ କୋଭିଡ ପଜିଟିଭ। ସରକାରୀ ରିପୋର୍ଟ କହୁଛି, ଗତ ମାସକ ମଧ୍ୟରେ ଦେଶରେ ଯେତେ ନୂଆ ମାମଲା ଚିହ୍ନଟ ହୋଇଛି, ସେଥିରେ ସବୁଠୁ ଅଧିକ ପଜିଟିଭ କେରଳରୁ ହିଁ ମିଳିଛି। କେରଳରୁ ସର୍ବାଧିକ 38% ପଜିଟିଭ ରେକର୍ଡ କରାଯାଇଛି। ସେହିପରି କୋଭିଡ ଜନିତ ମୃତ୍ୟୁରେ ମଧ୍ୟ କେରଳ ଶୀର୍ଷରେ। ଜାତୀୟ ହାର ତୁଳନାରେ କେରଳରେ ସର୍ବାଧିକ 83% କୋଭିଡ ମୃତ୍ୟୁ ଘଟିଛି। ଗତ ଅକ୍ଟୋବର ମାସରେ ଦେଶରେ ମୋଟ କୋଭିଡ କେସ୍ 64,457 ଥିବାବେଳେ ଏଥିରୁ 24% କେବଳ କେରଳରୁ ହିଁ ଚିହ୍ନଟ ହୋଇଥିଲେ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦେଶରେ କରୋନା ଚିନ୍ତା ବଢ଼ାଉଛନ୍ତି ବିଦେଶ ଫେରନ୍ତା। କେନ୍ଦ୍ର ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 41 ଜଣ ବିଦେଶ ଫେରନ୍ତା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ଅଛନ୍ତି ଚୀନ ଏବଂ ମିଆଁମାର ସମେତ ବିଭିନ୍ନ ବାହାର ରାଷ୍ଟ୍ରରୁ ଫେରିଥିବା ଭାରତୀୟ ଏବଂ ବିଦେଶୀ ପର୍ଯ୍ୟଟକ। ଗତ 24 ତାରିଖରୁ ବିମାନ ବନ୍ଦରଗୁଡ଼ିକରେ ଆରମ୍ଭ ହୋଇଥିଲା ଅନ୍ତର୍ଜାତୀୟ ଯାତ୍ରୀଙ୍କ କରୋନା ଟେଷ୍ଟ। ବର୍ତ୍ତମାନ ସୁଦ୍ଧା 3994 ଜଣ ବିଦେଶ ଫେରନ୍ତାଙ୍କ ପରୀକ୍ଷା କରାଯାଇଥିବା ବେଳେ 41 ଜଣଙ୍କଠାରେ ପଜିଟିଭ ବାହାରିଛି। କର୍ଣ୍ଣାଟକ ବେଙ୍ଗାଲୁରୁ ବିମାନ ବନ୍ଦରରେ 12 ଜଣ ଚୀନ ଫେରନ୍ତା ପଜିଟିଭ ଚିହ୍ନଟ ହେବା ପରେ ତାମିଲନାଡୁର ମଦୁରାଇ ଏୟାରପୋର୍ଟରେ ଜଣେ ମହିଳା ଏବଂ ତାଙ୍କର 6 ବର୍ଷର ଝିଅ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ଚୀନରୁ ଶ୍ରୀଲଙ୍କା ଦେଇ ମଦୁରାଇରେ ପହଞ୍ଚିଥିଲେ। କରୋନା ମୁକାବିଲା ପାଇଁ ଭାରତ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। କରୋନା ମୁକାବିଲା ପ୍ରସ୍ତୁତି ନେଇ ଦେଶବ୍ୟାପୀ ମକଡ୍ରିଲ୍ ମଧ୍ୟ ଅନୁଷ୍ଠିତ ହୋଇଛି। ଦେଶବାସୀ ନୂଆ ଲହରକୁ ନେଇ ଚିନ୍ତାରେ ଥିବା ବେଳେ ଚତୁର୍ଥ ଲହରର ସମ୍ଭାବନା ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ଲାନ୍ସେଟ୍ କମିଶନ ମେମ୍ବର ଡାକ୍ତର ସୁନୀଲ ଗର୍ଗ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଡାକ୍ତର ଗର୍ଗ କହିଛନ୍ତି ଯେ କରୋନା ଭୂତାଣୁର କୌଣସି ସୀମା ନାହିଁ, ଆମକୁ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। ଭାରତ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆମକୁ ସତର୍କତାର ସହିତ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଭାରତରେ ଯଦିଓ କିଛି ଓମିକ୍ରନ୍ ସବଭ୍ୟାରିଆଣ୍ଟ BF.7 ମାମଲା ଚିହ୍ନଟ ହୋଇଛି, ତେବେ ଏହାକୁ ନେଇ ଅଧିକ ଚିନ୍ତିତ ହେବାର ନାହିଁ। ଭାରତରେ କରୋନାର ଚତୁର୍ଥ ଲହର ସମ୍ଭାବନା କ୍ଷୀଣ ବୋଲି ସେ ଆଶା ପ୍ରକାଶ କରିଛନ୍ତି। କରୋନା ଆକ୍ରାନ୍ତଙ୍କ ପାଇଁ ପ୍ରସ୍ତୁତ ରହିଛି ଭାରତ ବାୟୋଟେକ୍ କମ୍ପାନୀର ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍। ଜାନୁଆରୀ ଶେଷ ସପ୍ତାହରୁ ଆରମ୍ଭ ହେବ ଏହାର ବ୍ୟବହାର। ତେବେ ଇନକୋଭାକ୍କୁ ନେଇ ନିୟମାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ କୋଭିଡ ବିଶେଷଜ୍ଞ ଡାକ୍ତର ଏନ୍ କେ ଆରୋରା। ସେ କହିଛନ୍ତି ଯେ ଯେଉଁମାନେ ପୂର୍ବରୁ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ସେମାନଙ୍କ ପାଇଁ ଇନକୋଭାକ୍ ନେବା ଆବଶ୍ୟକ ନାହିଁ। ଇନକୋଭାକ୍ କେବଳ ପ୍ରଥମ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରାଯିବ। ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି, ତୃତୀୟ ଡୋଜ୍ ନେଇନାହାନ୍ତି, ସେମାନେ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ନେଇପାରିବେ। ଜାନୁଆରୀରୁ ଏହା କୋୱିନ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଭାରତରେ କୋଭିଡ ମାମଲାର ସାମାନ୍ୟ ବୃଦ୍ଧି ଘଟିଛି। ମଙ୍ଗଳବାର 157 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଶେଷ 24 ଘଣ୍ଟାରେ 188 ପଜିଟିଭ୍ କେସ୍ ମିଳିଛି। ସେହିପରି ଗତ ଦିନକ ମଧ୍ୟରେ 141 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ମୋଟ କେସ୍ ଲୋଡ୍ 3468ରେ ପହଞ୍ଚିଛି। କୋଭିଡ ସୁସ୍ଥ ହାର 98.8% ରହିଥିବା ବେଳେ ଆକ୍ଟିଭ ହାର 0.01% ରହିଛି। ଦୈନିକ ପଜିଟିଭ ହାର 0.14% ଏବଂ ସାପ୍ତାହିକ ପଜିଟିଭ ହାର 0.18 ରେକର୍ଡ କରାଯାଇଛି।
ଭାରତରେ ନିୟନ୍ତ୍ରଣରେ କରୋନା, ମାତ୍ର ଚୀନରେ ଅଣାୟତ୍ତ। ଚୀନରେ ଦୈନିକ ସଂକ୍ରମଣ 10 ଲକ୍ଷ ଟପିଥିବା ବେଳେ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଚୀନରେ ହସ୍ପିଟାଲଗୁଡ଼ିକ ଓଭରଲୋଡେଡ୍ ହୋଇଥିବା ବେଳେ କରୋନା ଔଷଧର ସଙ୍କଟ ଦେଖାଦେଇଛି। ଚୀନରେ ଭାରତୀୟ ମେଡିସିନ ବ୍ୟାନ୍ ହୋଇଥିବା ବେଳେ ଚୋରାରେ ଏହାର ଚାହିଦା ବଢ଼ିଛି। ଚୀନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭାରତରେ ଉତ୍ପାଦିତ କୋଭିଡ ମେଡିସିନ। ଭାରତୀୟ ମେଡିସିନ ତୁଳନାତ୍ମକ ଭାବେ ଶସ୍ତା ଏବଂ ପ୍ରଭାବଶାଳୀ ହୋଇଥିବାରୁ ଚୋରାରେ ହେଉ ପଛେ ଲୋକେ ଏହାକୁ କିଣିବାକୁ ପସନ୍ଦ କରୁଛନ୍ତି। ଚୀନରେ ଚିହ୍ନଟ ହୋଇଛି କୋଭିଡର ଏକାଧିକ ଭାରିଆଣ୍ଟ। ଓମିକ୍ରନ୍ ଘାତକ ଭାରିଆଣ୍ଟ BF.7 ପରେ ନୂଆ ସିରିଜ BN, BQ ଏବଂ SVB variant ଚିହ୍ନଟ ହୋଇଛି। ତଥ୍ୟ ଅନୁସାରେ ଚୀନରେ ବର୍ତ୍ତମାନ BF.7 variant 15% ରହିଛି। ଅନ୍ୟପକ୍ଷରେ BN ଓ BQ variant 50% ଏବଂ SVB variant 10ରୁ 15% ରିପୋର୍ଟ କରାଯାଇଛି। ଚୀନରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଲାଣି କିଲର ଭାଇରସ। ମହାମାରୀରେ ବହୁ ନାମୀଦାମୀ କଳାକାର, ଅଭିନେତା ଏବଂ ଅପରା କଳାକାରଙ୍କ ମୃତ୍ୟୁ ଘଟିଛି। ନ୍ୟୁୟର୍କର NTD television ନେଟୱାର୍କର ସୂଚନା ଅନୁସାରେ ଚୀନରେ କରୋନାରେ ଏକାଧିକ ଫିଲ୍ମ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଏବଂ ପ୍ଲେବ୍ୟାକ୍ ସିଙ୍ଗର ପ୍ରାଣ ହରାଇଛନ୍ତି। ଚୀନ ସରକାର ଆସନ୍ତା ଜାନୁଆରୀରୁ ବିଦେଶୀ ଯାତ୍ରୀଙ୍କ ପାଇଁ କଟକଣା କୋହଳ ଘୋଷଣା କରିଥିବା ବେଳେ ଚୀନ ଯାତ୍ରୀଙ୍କ ପାଇଁ ନୂଆ କଟକଣା ଜାରି କରିଛି ଆମେରିକା। ବ୍ଲୁମବର୍ଗ ନ୍ୟୁଜ୍ର ତଥ୍ୟ ଅନୁସାରେ ଚୀନରେ କରୋନା ପ୍ରକୋପକୁ ନେଇ ବିଡେନ୍ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଚୀନ ପ୍ରକୃତ ତଥ୍ୟ ପ୍ରକାଶ କରୁନଥିବା କୁହାଯାଇଛି। ଚୀନରୁ ଆସୁଥିବା ଯାତ୍ରୀଙ୍କ ପାଇଁ ପ୍ରିକସନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବ୍ୟାପୀ ନୂଆବର୍ଷ ପାଳନ ପ୍ରସ୍ତୁତିରେ ଲାଗିଥିବା ବେଳେ କରୋନାର ନୂଆ ଲହର ଆତଙ୍କ ସୃଷ୍ଟି କରିଛି। ଚୀନରେ କରୋନା ବିସ୍ଫୋରଣକୁ ନେଇ ଭାରତରେ ସତର୍କତା ଜାରି କରାଯାଇଛି। ଭାରତରେ ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ପ୍ରାଧାନ୍ୟ ଦିଆଯାଇଛି। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ 60 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ମାଗଣା ଟିକାକରଣ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଅନ୍ୟମାନେ ସରକାରୀ ହସ୍ପିଟାଲରେ 386 ଟଙ୍କା ଦେଇ ତୃତୀୟ ଡୋଜ୍ ନେଇପାରିବେ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। Bureau report, news 18 Odia.